Hello friends, welcome to my kitchen. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁଇଟ୍ର ରେସିପି ସେୟାର କରିବି। ମୁଁ ଆଜି ବେସନ ଲଡ଼ୁ ବନେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ପ୍ରଥମେ ଏ ରେସିପି ପାଇଁ ଗୋଟେ ପେନ୍ ନେଇଛି। ପେନ୍ ଗରମ ହେଇଯିବା ମାତ୍ରେ ଆମେ ସେଥିରେ ଘିଅକୁ ଏଡ଼୍ କରିବା। ଘିଅ ମୁଁ ଏଠି 50 ଗ୍ରାମ ନେଇଛି। ମୁଁ ଏଥିରେ ସବୁ ଘିଅ ଦେଇଦେଉଛି, ବାସ୍ ଅଳ୍ପ ଘିଅ ହିଁ ରଖୁଛି। ତାପରେ ଆମେ ଏଥିରେ ବେସନକୁ ଏଡ଼୍ କରିବା। ମୁଁ ଏଠି 50 ଗ୍ରାମ ଘିଅକୁ 250 ଗ୍ରାମ ବେସନ ନେଇଛି। ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା ଘିଅ ସହିତ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିକି ଏସବୁ କରିବେ, ନହେଲେ ଏଇଟା ପଡ଼ିଯିବ। ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଏଇଠି ଆମର ହେଇଗଲାଣି ଭାଜତେ ଭାଜତେ 2ରୁ 3 ମିନିଟ୍। ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବେ ମିକ୍ସ ହେଇଯାଇଛି। ୟା ଉପରେ ଯେଉଁ ଗୁଣ୍ଡା ଗୁଣ୍ଡା ହେଇଯାଉଛି, ତାକୁ ଆମେ ଭାଙ୍ଗିଦେବା। ଆକୁ ଆମେ ଭଲ ଭାବେ ପ୍ଲେନ୍ କରିଦେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏଇଟା କିଛି ସମୟ ଟିକେ ଲେଟ୍ ହେଇଥାଏ, କିନ୍ତୁ ବହୁତ ଟେଷ୍ଟି ହେଇକି ବାହାରିବ ଏଇ ଲଡ଼ୁଟା। ମୋର ଏଠି ଭାଜିତେ ଭାଜିତେ ହେଇଗଲାଣି 10 ମିନିଟ୍। ଆପଣ ଏଠି ଦେଖିପାରୁଥିବେ, ଏହାର ମଶ୍ଚରଟା ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇଟା ମୋର ଏଇଠି 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା କଢ଼ାରୁ ବି ଛାଡ଼ିବା ଷ୍ଟାର୍ଟିଂ ହେଇଯାଇଛି। ଏଇଟା ପୁରା ଡୋ ସେପ୍କୁ ଆସିଯାଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିବା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତା ମଶ୍ଚରଟା ଏତେ ପର୍ଯ୍ୟନ୍ତ ବି ଯାଇନି, ଏବେ ବି ସେଇ ମଶ୍ଚରଟା ଅଛି। ଆମେ ୟାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋର ଏଇଠି ଭଲ ଭାବେ ଥଣ୍ଡା ହେଇସାରିଛି। ମୁଁ ଏଥିରେ ଜଷ୍ଟ କିଛି ଫ୍ଲେଭର୍ ପାଇଁ ଏଲାଇଚି ପାଉଡ଼ର ଏଡ଼୍ କରୁଛି। ତାପରେ ଆମେ ଏଥିରେ ଚିନିକୁ ଏଡ଼୍ କରିବା। ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିଛି। ଆପଣ ଚାହିଁଲେ ମାର୍କେଟରୁ ବି ଏମିତି ଗ୍ରାଇଣ୍ଡ ଚିନି, ପାଉଡ଼ର ଚିନି କିଣିକି ଆଣିପାରିବେ। ମୁଁ ଏଇଠି 50 ଗ୍ରାମ ଚିନିକୁ ଏଡ଼୍ କରିଛି। ଆପଣଙ୍କୁ ଯଦି ମିଠା ଟିକେ ବେଶୀ ପସନ୍ଦ, ତାହେଲେ ଆପଣ ଆଉ ଟିକେ ଚିନି ଏଡ଼୍ କରିପାରିବେ। ମୁଁ ୟାକୁ ଭଲ ଭାବେ ମିକ୍ସ କରି ନେବା ଏବେ। ମନେ ରଖିବେ, ଏଇଠି ନା କୌଣସି ପାଣିକୁ ଏଡ଼୍ କରିବେ, ନା କୌଣସି ଘିଅକୁ ଏଡ଼୍ କରିବେ। ଏଇଟା ବିନା ପାଣି ଆଉ ବିନା ଘିଅରେ ହିଁ ୟାକୁ ମିକ୍ସ କରିବେ। ଦେଖିବେ ଆପଣ, ଏଇଟା ଭଲ ଭାବେ ଆପଣଙ୍କର ମିକ୍ସ ହେଇଯିବ। ତାପରେ ମିକ୍ସ ହେଇଯିବା ପରେ ଆମେ ଏହାର ବଲ୍ ସବୁ ତିଆରି କରିବା। ଆପଣଙ୍କର ଯଦି ଏଇଟା ଟିକେ ଟାଇଟ୍ ହେଉଛି, ତାହେଲେ ଆପଣ ହାତରେ ଘିଅ ବି ଟିକେ ଲଗେଇକି ବନେଇ ପାରିବେ। ମୋର କିନ୍ତୁ ଏଇଠି କୌଣସି ପ୍ରକାର ଘିଅ ଦରକାର ହେଇନି। କେତେ ସୁନ୍ଦର ଲଡ଼ୁ ଏଇଟା ବନେଇକି ରେଡ଼ି ହେଇଯାଇଛି ଆମର। ନା କୌଣସି କ୍ରାକ୍ସ ଅଛି, କେତେ ସଫ୍ଟ ଦେଖାଯାଉଛି ଉପରୁ। ଆମେ ଏମିତି ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁ ରେଡ଼ି କରିନେବା। ମୋର ଏଠି ସବୁ ଲଡ଼ୁ ରେଡ଼ି ହେଇସାରିଛି। ମୁଁ ଏଠି ଜଷ୍ଟ ଗାର୍ନିସ୍ ପାଇଁ ତା ଉପରେ ଏଲାଇଚିର ଟୁକୁଡ଼ା କିଛି ଏଡ଼୍ କରୁଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତାପରେ ଆମେ ଫ୍ରିଜ୍ରେ ୟାକୁ 30 ମିନିଟ୍ ଥଣ୍ଡା ହେବା ପାଇଁ, ଭଲ ଭାବେ ଟାଇଟ୍ରେ ରହିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ଏକଦମ ରେଡ଼ି ହେଇଯାଇଛି। ମୋର 30 ମିନିଟ୍ ଏଇଠି କମ୍ପ୍ଲିଟ୍ ହେଇସାରିଛି। ମୁଁ ଏବେ ୟାକୁ ଫ୍ରିଜ୍ରୁ କାଢ଼ିକି ଆପଣଙ୍କୁ ଦେଖାଉଛି ଯେ ଭିତରଟା କେମିତି ହେଇଛି। ଦେଖିପାରୁଥିବେ ଆପଣ ଭିଡ଼ିଓରେ, ଭିତରଟା ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ଆଉ ଉପରଟା ଏତେ ସଫ୍ଟ ଦେଖାଯାଉଛି। ପୁରା ହଲୱାଇ ଷ୍ଟାଇଲ୍ ଆମର ବେସନ ଲଡ଼ୁ ଏଇଠି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଆମର ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର।